110 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଦୁଇ ବେପାରୀ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ପୃଥକ ଭାବେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଧୀନ ଡୁମରିଗୁଡ଼ା ଓ ଚୁଆଁଫୁଲା ଗାଁ ନିକଟର ଘଟଣା। ତେବେ 42 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କଲା ପାଡୁଆ ପୋଲିସ ଅବକାରୀ ବିଭାଗ ଟିମ୍। 4 ଫୁଟ ଲମ୍ବର ନାଗସାପ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାମବାଗ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟ ପରିସରରୁ ନାଗସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ କୋର୍ଡିନେଟର ପ୍ରମୋଦ କୁମାର ସାପଟିକୁ ଉଦ୍ଧାର କରି ଏକ ସୁରକ୍ଷିତ ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ି ଦେଇଛନ୍ତି।
ମହିଳା ବିଦ୍ୟାଳୟରେ ଏକ ବିଷାକ୍ତ ସାପ ଥିବାର ତାଙ୍କ ହେଡ଼ମିଷ୍ଟ୍ରେସ୍ ଫୋନ୍ କରିଥିଲେ। ଆମେ ଆସିକି ଦେଖିଲୁ, ଗୋଟେ ନାଗ ସାପ, 3 ଫୁଟର ନାଗ ସାପ ଥିଲା। ତାକୁ ସୁରକ୍ଷିତ ଉଦ୍ଧାର କଲୁ ଏବଂ ତାକୁ ଏକ ପ୍ରାକୃତିକ ଆବାସ ସ୍ଥଳରେ ଛଡ଼ାଯିବ।
ବ୍ରହ୍ମପୁରରୁ ସାଇବର ଠକକୁ ଉଠାଇ ନେଲା କଲିକତା ପୋଲିସ। ତେବେ ଅଭିଯୁକ୍ତ ପଶ୍ଚିମବଙ୍ଗ ଖଡ଼ଗପୁରର ଏନ୍ ଆନନ୍ଦ ବୋଲି ଜଣାପଡ଼ିଛି। କୋଲକାତା ପୋଲିସ ଅଭିଯୁକ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଆନନ୍ଦ ତାଙ୍କ ସହଯୋଗୀମାନେ ବିଭିନ୍ନ ରାଜ୍ୟର ଲୋକଙ୍କୁ ଅଜଣା ନମ୍ବରରୁ ଫୋନ୍ କରି ଓଟିପି ପଠାଇ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକେଇ କରୁଥିଲେ। ନାରୀ ନିର୍ଯାତନା ବିରୋଧରେ ସଇଁତଳା ଥାନା ଘେରାଉ କରାଯାଇଛି। ଗତ ନଭେମ୍ବର 3 ତାରିଖରେ ସଇଁତଳା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାକୁ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ଏଲ୍ଡିଏ ପକ୍ଷରୁ ସଇଁତଳା ଥାନା ଘେରାଉ କରାଯାଇଛି।
ଇନେ ପୁରା କି ଯେନ୍ ଜଷ୍ଟିସ୍ ସିଷ୍ଟମଟା ଅଛେ, ଇନେ ଜଷ୍ଟିସ୍ ସିଷ୍ଟମଟା ଏକଦମ ଭାଙ୍ଗି ପଡ଼ିଛେ। ଇନେ ପୋଲିସ ତାର ପାୱାରର ଓଭରରିଚ୍ କରୁଛେ। ପୋଲିସର ପାୱାର ହଉଛେ ଇନଭେଷ୍ଟିଗେସନ୍ କରି କରି ଯାହା ଫ୍ୟାକ୍ଟସ୍ ଅଛେ, ଯାହା ଏଭିଡେନ୍ସ ଅଛେ, ସେ ସବୁ କଲେକ୍ଟ କରି କରି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରବାର କଥା। କିନ୍ତୁ ଇନେ ମ୍ୟାଡ଼ାମ୍ ବସିଛନ୍ ଆର୍ ସେ ମ୍ୟାଡ଼ାମ୍ ଇନେ ଜଜ୍ ହେଇଯାଇଛନ୍।
ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଜେଏମ୍ଏମ୍ର ବିକ୍ଷୋଭ। ତେବେ କଲେଜ ସମ୍ମୁଖରେ ବିକ୍ଷୋଭ କରିବା ସହ ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ସମସ୍ୟାର ସମାଧାନ ପାଇଁ ଦାବି କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦୃଷ୍ଟିହୀନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସାମନ୍ତରାପୁର ପଞ୍ଚାୟତ ରସୁନା ଗାଁର ଦୃଷ୍ଟିହୀନ ଶତ୍ରୁଘ୍ନ। ସେ ପାମ୍ପଡ଼ ବିକ୍ରି କରି ପରିବାର ପ୍ରତିପୋଷଣ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରି ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଶତ୍ରୁଘ୍ନ।
ଜାଗା ମୋର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ମୋର ଏଇ ଚାଳିଆ କରିକିନି ରହିଛି। ସେ ଚାଳିଆ ବି ଗାଁ ଲୋକ ବିବାଦୀ ହଉଛନ୍ତି, କହୁଛନ୍ତି ରହିପାରିବୁନୁ। ଆଉ ଅଧା ଲୋକ କହୁଛନ୍ତି ହଁ ରହୁ, ଅନ୍ଧ ଲୋକ କୁଆଡେ ଯିବ। ଆଉ ଗୋଟେ ମୋ ସ୍ତ୍ରୀରେ ଲୋନ କରିକିନି ବନ୍ଧା ପକେଇକିନି ସୁନା କାନ୍ଥ ଦେଇଥିଲି, ସେ କାନ୍ଥ ଗଳି ପଇଲା। ଆଉ ମୁଁ ସାରଙ୍କ ପାଖକୁ ଆସିଛି ଏଇଥିପାଇଁ, ମୋତେ କେମିତି ଜାଗା ମୋର ଏଇ କରେଇ ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଚାଷ, ଚାଷୀ ଓ ଭାଗଚାଷୀ ମାନଙ୍କର ସମସ୍ୟା ସମାଧାନ ଦାବିରେ କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜାତୀୟ କିଷାନ କଂଗ୍ରେସ ଆଜି ଚାଷୀମାନଙ୍କ ଲାଗି ଲଢ଼େଇ କରିବା ଲାଗି ଉତରି ଆସିଛି। ଚାଷୀମାନଙ୍କର ଧାନ ଅମଳ ହେଇଗଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଏ ନାହିଁ। ଆମର ଦାବି ହେଉଛି ମଣ୍ଡି ତୁରନ୍ତ ଖୋଲାଯାଉ। ମଣ୍ଡି ଖୋଲା ଯାଇକରି ମଣ୍ଡିମାନଙ୍କୁ ଚାଷୀମାନଙ୍କର ସମସ୍ତ ଧାନ ସରକାର ଘିନୁ।
ଯାଜପୁର ଜିଲ୍ଲା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 7 ତାରିଖରେ ଯାଜପୁର ଜିଲ୍ଲାରେ ଶୌର୍ଯ୍ୟ ଦିବସ ପାଳିତ ହେବ। ତେବେ ଏହି ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ହେବା ନେଇ ସମ୍ମିଳନୀରେ ସ୍ଥିର କରାଯାଇଛି।
ଏ ଦିବସ ସମଗ୍ର ହିନ୍ଦୁ ସମାଜ ପାଇଁ ଗର୍ବ ଗୌରବର କଥା। ଏ ଦିବସକୁ ଆମେ ସୂର୍ଯ୍ୟ ଦିବସ ଭାବରେ ପାଳନ କରିଥାଉ 1992 ମସିହା ଠାରୁ। 1992 ମସିହାରେ ଯେତେବେଳେ ବାବରି ଢାଞ୍ଚାକୁ ଭଙ୍ଗାଗଲା, ରାମ ମନ୍ଦିର ଉପରେ ମୋଗଲ ଶାସନ ସମୟରେ ଯେଉଁ ସେମାନେ ଗଢ଼ିଥିଲେ, ବାବରି ଢାଞ୍ଚା କରିଥିଲେ, ତାକୁ ହଜାର ହଜାର ସଂଖ୍ୟାରେ ବଜରଙ୍ଗ ଦଳର ହିନ୍ଦୁ ଯୁବକମାନେ ତାକୁ ଭାଙ୍ଗି ଦେଇଥିଲେ, ଭାଙ୍ଗିକି ଏକଦମ ମାଟିରେ ମିଶାଇ ଦେଇଥିଲେ। ସେ ଦିନଟାକୁ ଆମେ ସ୍ମରଣ କରିବା ପାଇଁ, ମନେ ରଖିବା ପାଇଁ ସାରା ଭାରତବର୍ଷରେ ଏ ଦିନଟାକୁ ପାଳନ କରୁ।
ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଡାକବଙ୍ଗଳାରେ ଠିକାଦାର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଠିକାଦାରମାନଙ୍କର ଜୀବିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ବାହାରୁ କୌଣସି ଠିକାଦାରଙ୍କୁ ନିଜ ଜିଲ୍ଲାରେ କାମ କରାଇ ନ ଦେବା ସହ ଏକ କୋଟି ଭିତରେ ଥିବା ଟେଣ୍ଡର ସିଡ୍ୟୁଲ୍ ଲିଷ୍ଟରେ ପକାଇ ଲଟେରୀ ମାଧ୍ୟମରେ କାମ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।
ଠିକାଦାର ସଂଘ ଆଜି ନିଷ୍ପତ୍ତି ନେଲା ଗୋଟେ ଜରୁରୀ ବୈଠକରେ ଯେ ଅପ୍ ଟୁ 1 କ୍ରୋଡ଼ ରୁପିସ୍ ତକ୍ ଟେଣ୍ଡର ଯେନ୍ ବାହାରବା, ବାହାରର କୌଣସି କଣ୍ଟ୍ରାକ୍ଟର ନାଇଁ ପକାନ, ସୋନପୁର ଜିଲ୍ଲାର କଣ୍ଟ୍ରାକ୍ଟର ଖାଲି ପକାବେ।
ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା ଆଜି ଦିବସର ମୁଖ୍ୟ ବାର୍ତ୍ତା ଥିଲା। ବିଭିନ୍ନ ପ୍ରକାର ଜୈବିକ ପ୍ରଣାଳୀ ଅବଲମ୍ବନ କରି ଆମେ କିପରି ମାଟି ମାର ଯତ୍ନ ନେଇପାରିବା ଏବଂ ମାଟିରେ ଜୈବିକ ପୁଷ୍ଟି ଉପାଦାନର ମୂଲ୍ୟ ବୃଦ୍ଧି କରିପାରିବା, ଏହା ଉପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନ୍ତବ୍ୟ ଦେଇଥିଲେ। ସମ୍ବଲପୁର ରିଜର୍ଭ ପଡ଼ିଆଠାରେ 63ତମ ଗୃହରକ୍ଷୀ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଓ ସମ୍ବଲପୁର ଏସ୍ପି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗୃହରକ୍ଷୀ ମନ୍ତ୍ରୀ ମାନେ ଆକର୍ଷଣୀୟ ପରେଡ୍ କରିଥିଲେ।
6 ଡିସେମ୍ବର ଆଜି ହୋମଗାର୍ଡ ଆଣ୍ଡ ଭଲେଣ୍ଟିୟର୍ସରେ, ତାଙ୍କର ସିଭିଲ୍ ଡିଫେନ୍ସରେ ତାଙ୍କ ପ୍ରତିଷ୍ଠା ଦିବସ ସେଲିବ୍ରେଟ୍ କରାଯାଉଛି। और ସର୍ଭିସରେ ତାଙ୍କର ସୋସାଇଟି ପାଇଁ ଯେ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କୁ ଆମେ ରେକଗ୍ନାଇଜ୍ କରୁଛୁ, ସବୁକୁ ରିୱାର୍ଡ଼ ଦେଉଛୁ। और ପୁରା ଅର୍ଗାନାଇଜେସନ୍ ଦେଶ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ, ୱାର୍ ଟାଇମ୍ ହଉ, ଚାହେ ପ୍ରାକୃତିକ ଆପଦା ଟାଇମ୍ ହଉ, ଚାହେ police law and order maintenance ପାଇଁ ଯେତେ ଭଲ କାମ କରୁଛି, ତାଙ୍କୁ ଆମେ ଆଜି ଦିନରେ ଆପ୍ରିସିଏଟ୍ କରୁଛୁ, ୟାଦ କରୁଛୁ और ତାଙ୍କୁ ଶୁଭେଚ୍ଛା ବି ଜଣାଉଛୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋଠାରେ ଥିବା ରାମକୃଷ୍ଣ ଆଶ୍ରମ ପକ୍ଷରୁ ମା ଶାରଦା ଦେବୀଙ୍କ ପୁଣ୍ୟ ଆଗମନୀ ଦିବସ ପାଳିତ ହୋଇଛି। ପ୍ରଥମେ ମା ଶାରଦା ଦେବୀଙ୍କୁ ବିଧି ଅନୁଯାୟୀ ପୂଜା କରାଯିବା ପରେ ଏକ ପାଲିଙ୍କି ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ନଗର ସଂକୀର୍ତ୍ତନ କରି ପାଲିଙ୍କି ଶୋଭାଯାତ୍ରାକୁ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥିଲା।
ଶାରଦା ଦେବୀ ତାଙ୍କର ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣରେ ଆସିଥିଲେ, ଦାକ୍ଷିଣାତ୍ୟ ଭ୍ରମଣ ପାଇଁ ସେହି ସମୟରେ କୋଠାରେ ଦୀର୍ଘ 2 ମାସ ଅବସ୍ଥାନ କରିଥିଲେ। ସେ 1910 ମସିହା ଡିସେମ୍ବର 5 ତାରିଖ କୋଠାରେ ଆସି ପହଞ୍ଚିଥିଲେ। ସେଇ ଯେଉଁ ଆଗମନ ହୋଇଥିଲା ତାଙ୍କର, ସେଇ ଆଗମନୀଟାକୁ ସ୍ମରଣ ରଖିବା ପାଇଁ ସ୍ମୃତି ସ୍ୱରୂପ ପ୍ରତିବର୍ଷ ରାମକୃଷ୍ଣ ମିଶନ ଆଶ୍ରମ ତରଫରୁ, କୋଠାର ତରଫରୁ ଆଗମନୀ ଉତ୍ସବ ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଚାନ୍ଦପୁରରେ ଚାଲିଥିବା 39ତମ ଗୀତା ଜ୍ଞାନ ଯଜ୍ଞ ମହୋତ୍ସବ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଏସ୍ପି ଯୋଗଦେଇ ଗୀତା ଜ୍ଞାନ ଯଜ୍ଞରେ ଘୃତ ଆହୁତି ଦେଇ ପୂର୍ଣ୍ଣାହୁତି ଦେଇଥିଲେ।
ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞରେ ଆମକୁ ଆସିବାର ସୁଯୋଗ ପ୍ରାପ୍ତ ହେଇଥିଲା। ଆଉ ଏଠି ଆସିକି ବହୁତ ମାନେ ଅନୁଭୂତିଟା ଅବିସ୍ମରଣୀୟ ଅଛି। ଆଉ ଏବେ ଏଇଠି ଯେଉଁ 5 ଦିନ ଧରି ଯେଉଁ ମହାଯଜ୍ଞ ଯେଉଁ ଚାଲିଥିଲା, ସେଇଥିରେ ବହୁତ ଗୀତା ପାଠ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାର 52 ଜଣ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ତେବେ ରାମେଶ୍ୱର ମଦୁରାଇ ଆଧ୍ୟାତ୍ମିକତା ତୀର୍ଥଯାତ୍ରାକୁ ଜିଲ୍ଲାପାଳ ଡକ୍ଟର ନଫରାଜ ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଉପସ୍ଥିତ ରହିଥିଲେ। 13 ଦଫା ଦାବି ନେଇ ନୟାଗଡ଼ର ଓଏମ୍ଏସ୍ଏ ସଂଘର ଡାକ୍ତରଙ୍କ ବିକ୍ଷୋଭ। କଳାବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ କଲେ ପ୍ରତିବାଦ। ସରକାରୀ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଡାକ୍ତରମାନେ ସୁରକ୍ଷିତ ନାହାନ୍ତି। ତେବେ ଡାକ୍ତରଙ୍କ 13 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚୁ, ଡାକ୍ତରଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀ ବୁଝନ୍ତୁ ବୋଲି ଜିଲ୍ଲା ସ୍ତରରେ ପ୍ରତିବାଦ କରାଯାଇଛି।
ଆମର ବର୍ତ୍ତମାନ ସାରା ରାଜ୍ୟରେ ଡାକ୍ତରମାନେ ରୋଗୀ ସେବାରେ କୌଣସି ବ୍ୟାଘାତ ନ କରି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ କିମ୍ବା କଳା ପୋଷାକ ପରିଧାନ କରିକି ଡ୍ୟୁଟି ତାଙ୍କର ଚାଲୁ ରଖିଛନ୍ତି। କାହିଁକିନା ଆମର ବିଭିନ୍ନ ମୌଳିକ ସମସ୍ୟା ରହିଛି, ଯେଉଁଟାକି ସରକାର ନିକଟରେ ବାରମ୍ବାର ଉପସ୍ଥାପନ କରାଗଲେ ମଧ୍ୟ କୌଣସି ଫଳ ଆମକୁ ମିଳୁନି। ତେଣୁକରି ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନ ଚାଲୁ କରିଛୁ।
13 ଦଫା ଦାବି ନେଇ ବାଲେଶ୍ୱର ଓ ନୀଳଗିରି ଓମ୍ସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୂର୍ବରୁ 1200 ଜଣ ଡାକ୍ତରଙ୍କ ସମସ୍ତ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ 5 ଥର ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇପାରିଲା ନାହିଁ। ଆଗାମୀ ଦିନରେ ଓମ୍ସା ଆନ୍ଦୋଳନକୁ ତୀବ୍ରତର କରିବାକୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ବର୍ଷକ ଭିତରେ 5 ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, 3 ଥର ସ୍ୱାସ୍ଥ୍ୟ ସଚିବ ସହିତ ଡିଟେଲ ସବୁ ଦାବିକୁ ୱାନ୍ ଟୁ ୱାନ୍ ଡିସ୍କସନ୍ କଲା ପରେ, ବୁଝି ସାରିଲା ପରେ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସେମାନେ ଆମ ଦାବି ପୂରଣ କରିବା ପାଇଁ ଅନୁତ୍ସୁକ ଅଛନ୍ତି।
ବୌଦ୍ଧ ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ତେବେ ଏହି ଅବସରରେ ଜିଲ୍ଲାର 6ଟି ବ୍ଲକର 50 ଜଣ ଅଗ୍ରଣୀ ଚାଷୀଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୃତ୍ତିକା ବିଶୋଧନ ସହିତ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ କରି ମାଟି ପରୀକ୍ଷା କରିବାକୁ ଆହ୍ୱାନ ଦିଆଯାଇଥିଲା।
ତ ଖରାପ ହେଉଛି, ଯେଉଁ ଆମର ଲୋକମାନେ ଆମ ସହର ଅଭିମୁଖୀ ହେଉଛନ୍ତି, ମାଟିର ସ୍ୱାସ୍ଥ୍ୟ କଥା ଜାଣୁନାହାନ୍ତି। ତାକୁ ସଚେତନ କରାଇବା ପାଇଁ ଆମର ଏଇଟା ଗୋଟେ ଦିବସ ଭାବେ ଆମର ଏ ଦିବସଟା ପାଳନ କରାଯାଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ସାଇଁକୂଳ ସ୍ଥିତ ପତିତପାବନ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ତାଲିମ ଶିବିର ଉଦଯାପିତ ହୋଇଛି। ଏଥିରେ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ସେବା ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ 12 ଜଣ ଯୁବ ସ୍ୱେଚ୍ଛାସେବୀ ରାଜ୍ୟସ୍ତରୀୟ କ୍ୟାମ୍ପକୁ ମନୋନୀତ ହୋଇଥିଲେ।
YRC ଯେଉଁଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା। ନିଜର ସେବା ସହିତ ସମାଜକୁ ଯଦି ଆମେ ସେବାକୁ, ଏଇ ଜିନିଷଟା ଯଦି ଆମେ ହୃଦୟ ଭିତରେ ବସେଇ ପାରିଲୁ, ତେବେ ଦିନେ ନା ଦିନେ ଆମେ ଇତିହାସ ରଚିବା। କ୍ଳାନ୍ତ ପରିଶ୍ରମରେ ଏଇ ଯେଉଁ 3 ଦିନିଆ କ୍ୟାମ୍ପକୁ ସକ୍ସେସ୍ କରିଛନ୍ତି, ତେଣୁ ସବୁ ଶ୍ରେୟ ଭଲେଣ୍ଟିୟର୍ସ ମାନଙ୍କୁ ଯାଉଛି ଏବଂ ତା ସହିତ ତାଙ୍କର କାଉନସେଲର ମାନଙ୍କୁ ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରର ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀଙ୍କ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନଫିରା ସାହୁ ଯୋଗ ଦେଇଥିଲେ।
ଏଥିରେ ମୋର ମେସେଜ ରହିବ ଯେ ବର୍ତ୍ତମାନ ଯେମିତି ଗୃହରକ୍ଷୀମାନେ ଆଦର୍ଶ ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରୁଛନ୍ତି, ସେମିତି ଆଗାମୀ ଦିନରେ ସେ ଲୋକମାନଙ୍କର ଆହୁରି ନିକଟତର ହେବା ପାଇଁ, ଆହୁରି ସେବା ଯୋଗାଇବା ପାଇଁ ବ୍ରତ କରନ୍ତୁ।
ଯାଜପୁରର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀଧର ନାୟକଙ୍କ ପରଲୋକ। ତେବେ ସେ ବହୁଦିନ ଧରି ଲିଭର ସୋରିଆସିସ୍ରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମର ଶରୀରକୁ ଯାଜପୁର ସ୍ଥିତ ବାସଭବନକୁ ନେବା ପରେ ଦଶାଶ୍ୱମେଧ ଘାଟ ନିକଟରେ ଥିବା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଯାଜପୁର ଯେଉଁ ଜିଲ୍ଲା ସିଭିଲ କୋର୍ଟ, ଆମ କୋର୍ଟର ବରିଷ୍ଠ ଆଇନଜୀବୀ, ଦେୱାନୀ ବିଭାଗରେ ସେ ବେଶ ଦକ୍ଷତା ଅର୍ଜନ କରିଥିଲେ। ସୁନାମଧନ୍ୟ ଆଇନଜୀବୀ ଭାବରେ ସାରା ଜିଲ୍ଲାରେ ପରିଚିତ ଥିଲେ। ଶ୍ରୀଧର ନାୟକ ବିୟୋଗ ଘଟିଛି ଏବଂ ଏହି ଘଟଣା ଜଣାପଡ଼ିବା ପରେ ସମଗ୍ର ଯାଜପୁର ଜିଲ୍ଲାରେ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି।
15 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସ ପକ୍ଷରୁ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ସମ୍ପୃକ୍ତ ଜଣେ ସର୍ଦ୍ଦାରକୁ ଗିରଫ କରାଯାଇଛି। ଗିରଫ ସର୍ଦ୍ଦାର କନ୍ଦବାହାଲ ଗାଁର ସୁରେଶ ବାଡେକର ବୋଲି ଜଣାପଡ଼ିଛି। ଦେଶୀ ମଦ ଜବତ ହୋଇଥିବା ସହ ବେପାରୀ ଗିରଫ ହୋଇଛି। ସାଲେପୁର ବାଲିଆ ଶଙ୍କରପୁର ଗାଁର ଜୟନ୍ତ ବେହେରା 10 ପେଟି ଦେଶୀ ମଦ ନେଇଯାଉଥିଲେ। ସେତିକିବେଳେ ହଠାତ୍ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ। ପରେ ପରେ ଉତ୍ତ୍ୟକ୍ତ ଲୋକେ ମଦ ବୋତଲ ଭାଙ୍ଗିବା ସହ ସାଲେପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ବିପୁଳ ପରିମାଣର ଶାଳଗଣ୍ଡି ଜବତ କରିବା ସହ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବୌଦ୍ଧ ବନଖଣ୍ଡ ଖଜୁରୀପଡ଼ା ସେକ୍ସନ ବଡ଼ମାଳ ଗାଁରେ ବୌଦ୍ଧ ରେଞ୍ଜ ପକ୍ଷରୁ ଚଢ଼ାଉ କରାଯାଇଛି। 34ରୁ ଅଧିକ ଶାଳଗଣ୍ଡି ସହ କରତ ଟାଙ୍ଗିଆ ଜବତ କରାଯାଇଛି। ଗିରଫ 3 ଜଣ ଲୋଚନ ସାହୁ, ଚମ୍ପେଶ୍ୱର ପ୍ରଧାନ ଏବଂ ହର ରଣା ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ତହସିଲ ଗୋପପାଡ଼ୁ ପଞ୍ଚାୟତ ଆଡ଼ମଗୁଡ଼ାରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଗୋଟିଏ ପରିବାର 2 ବଖରା ଚାଳ ଛପର ଘର। ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଖବର ପାଇଁ ରାମନାଗୁଡ଼ା ତହସିଲ ପକ୍ଷରୁ ରାଜସ୍ୱ ନିରୀକ୍ଷକ ଯାଇ କ୍ଷୟକ୍ଷତି ଆକଳନ କରିବା ସହ ପଲିଥିନ୍ ଦେଇଥିଲେ। 158 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ନିଶାଦ୍ରବ୍ୟ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ଟିମ୍। କଟକର ସତୀଚୌରା ଇମାମପଡ଼ା ବସ୍ତିର ସବିରା ସାହା ଗିରଫ ହୋଇଛନ୍ତି। ଜବତ ନିଶାଦ୍ରବ୍ୟର ମୂଲ୍ୟ 15,08,000 ଟଙ୍କା ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗରେ ଖଣି ବିଭାଗର ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବିପୁଳ ପରିମାଣର ବାଲି ସହ ଜେସିବି ଗାଡ଼ି ଜବତ ହୋଇଛି। ତେବେ ଜବତ ବାଲିକୁ 1,18,000 ଟଙ୍କାରେ ନିଲାମ କରାଯାଇଛି। କୋରାପୁଟ ଜିଲ୍ଲା କୋଟପଡ଼ା ଥାନା ଡାବୁଗୁଡ଼ା ଗାଁରେ ଚଢ଼ାଉ କରାଯାଇଛି। 80 ଲିଟର ଦେଶୀ ମଦ ଓ 1700 ଲିଟର ପୋଚ ନଷ୍ଟ କରିଛି କୋଟପଡ଼ା ଅବକାରୀ ବିଭାଗ ଟିମ୍। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଛି। ତେବେ କୋଟପଡ଼ା ଅଞ୍ଚଳରେ ଦିନକୁ ଦିନ ଦେଶୀ ମଦ କାରବାର ବଢ଼ୁଥିବା ବେଳେ ଚଢ଼ାଉ କରାଯାଇଥିଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ତେବେ 20 ବର୍ଷ ଜେଲ୍ ସହ 2000 ଟଙ୍କା ଜୋରିମାନା ଶୁଣାଇଲେ କେନ୍ଦୁଝର ଏଡିଜେ କମ୍ ସ୍ପେଶାଲ ଜଜ୍ ପୋସ୍କୋ କୋର୍ଟ। ତେବେ 2020 ମସିହାରେ ବଡ଼ବିଲ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ଜମାଦାର ମୁଣ୍ଡା ଦୁଷ୍କର୍ମ କରିଥିଲା।
ମହାନ୍ତି ଏକ୍ୟୁଜ ଜମାଦାର ମୁଣ୍ଡାକୁ ଦଣ୍ଡବିଧାନ କରିଛନ୍ତି 376(3) ଆଉ ପୋକ୍ସୋ ଆକ୍ଟର 4(2) ଆକ୍ଟରେ।
ସାଇବର ଠକ ଗିରଫ ହୋଇଛି। ବ୍ରହ୍ମପୁରବାସୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଇବର ଠକେଇ ଟଙ୍କା ନେଣଦେଣ କରୁଥିବା ଠକ ଗିରଫ ହୋଇଛି। ଅଭିଯୁକ୍ତ ରବି ପ୍ରକାଶ ସାମନ୍ତଙ୍କୁ ଛତିଶଗଡ଼ରୁ ଗିରଫ କରାଯାଇଛି। ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଥାନା ପୋଲିସ ତା ନିକଟରୁ ଏକାଧିକ bank passbook, mobile phone, cheque ବହି, ଏଟିଏମ୍ କାର୍ଡ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ବୌଦ୍ଧ ଜିଲ୍ଲା ସ୍ଥାନୀୟ ମହେଶ୍ୱରୀ ସଂସ୍କୃତି ଭବନ ପରିସରରେ ଚାଷୀ ଚାଷର ଉନ୍ନତି ପାଇଁ ଦିଶା ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏଥିରେ ହରଭଙ୍ଗା ବ୍ଲକର କୃଷି ସଂଗଠନ ପଲ୍ଲୀ ବିକାଶ ଫାର୍ମର ପ୍ରଡ୍ୟୁସର ଅନୁହଠାନ ସମେତ ଜିଲ୍ଲାର 7ଟି ଅନୁଷ୍ଠାନ ଯୋଗ ଦେଇଥିଲେ। କୁନ୍ଦୁରା ବ୍ଲକର ଅଧ୍ୟକ୍ଷା ହେଲେ ବନିତା କାନ୍ଦିଲିଆ। ତେବେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଅଧ୍ୟକ୍ଷା ଉପନିର୍ବାଚନରେ ବନିତା କାନ୍ଦିଲିଆ ବିଜୟୀ ହୋଇଛନ୍ତି। ପୂର୍ବତନ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା ଅନାସ୍ଥାରେ ହାରିବା ପରେ ଅଧ୍ୟକ୍ଷା ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଖୁସି ଲାଗୁଛି। ଆଉ କୁନ୍ଦ୍ରା ବ୍ଲକର ଡେଭଲପମେଣ୍ଟ କାମ ବିଷୟରେ ଯାହା ମୁଁ ମାନେ ଭାବିଥିଲି, ମୁଁ ସେଇଟା ପୂରଣ କରିବା ପାଇଁ ଚାହୁଁଛି। ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ଯାହା ବି ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି।
ଚାକିରି ଦେବା ଆଳରେ ବନ୍ଧା ପଡ଼ିଛି ଆକାଉଣ୍ଟ। ତେବେ ସାଇବର ଠକେଇ କରି ନେଇଯାଇଛନ୍ତି ପାସବୁକ୍, ଏଟିଏମ୍, ସିମ୍ ଓ କେୱାଇସି କାଗଜପତ୍ର। ଏଭଳି ସାଇବର ଠକେଇ ଅଭିଯୋଗର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ମାମଲାରେ ସମ୍ପୃକ୍ତ ଏମ୍ଡି ସଲାଉଦ୍ଦିନକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଟାଉନ ଥାନା ପୋଲିସ।
ମ୍ୟୁଲ୍ ଆକାଉଣ୍ଟ ହେଲା ସେଇ ଜାଲି ଆକାଉଣ୍ଟ, ଯେଉଁ ଜାଲି ଆକାଉଣ୍ଟ ଦ୍ୱାରା ଆମର ସାଇବର ଠକମାନେ ନିଜର ସାଇବର ଠକେଇ କରି ସେଇ ମ୍ୟୁଲ୍ ଆକାଉଣ୍ଟରେ ଆଗେ ପଇସା ପାର୍କ କରନ୍ତି ଏବଂ ସେଇ ମ୍ୟୁଲ୍ ଆକାଉଣ୍ଟରୁ ସବସିକ୍ୱେଣ୍ଟଲି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ବା ଅଲଗା ଅଲଗା ଆକାଉଣ୍ଟକୁ କ୍ରେଡିଟ୍ କରି ସେଥିରୁ ପଇସା ଏନକ୍ୟାଶ କରନ୍ତି ବା ବିଭିନ୍ନ ପ୍ରକାର କଳା କାର୍ଯ୍ୟରେ ସେଟାକୁ ବ୍ୟବହାର କରନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରାରେ ଟିଏସ୍ପି ଇଣ୍ଡିଆ ଓ ଅଲିଫା ମହାସଂଘ ପକ୍ଷରୁ ବ୍ଲକସ୍ତରୀୟ ମହିଳା ଅଧିକାର ସମୀକ୍ଷା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବ୍ଲକର 15ଟି ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଜି ଉଦୟଗିରିରେ ଶୀତ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମହୋତ୍ସବ ପାଇଁ ଚେୟାରପର୍ସନ ଭାବେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବେ ଜ୍ଞାନଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ମହମ୍ମଦ ଜିଆଉଦ୍ଦିନ ଅହମ୍ମଦଙ୍କୁ ଚୟନ କରାଯାଇଛି। ନୟାଗଡ଼ର ରିଜର୍ଭ ଗ୍ରାଉଣ୍ଡରେ 63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ନୟାଗଡ଼ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ଗୃହରକ୍ଷୀମାନେ ଆସି ପ୍ୟାରେଡ୍ କରିଥିଲେ।
गृहरक्षी बाहिनी और सिविल डिफेंस रो फायर सर्विसेज रो आज आयोजित दिन पालन किया होची। 63तम एनिवर्सरी ଅଛି। ଆମେ ନୟାଗଡ଼ ପୋଲିସ ତରଫରୁ ବି ଆଜି ତା ପାଳନ କରିବା ହେତୁ ଆମେ ଗୋଟେ ପରେଡ୍ କରିଛୁ। ଆମର ହୋମଗାର୍ଡ଼ ମାନେ ଭଲ ଗୋଟେ ପରେଡ୍ କରିଛନ୍ତି।
ଦେବଗଡ଼ର ବାଲିରୋହିସ୍ଥିତ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ଏହି ଅବସରରେ ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା ଉପରେ ଆଲୋକପାତ କରାଯାଇଥିଲା। ପରେ ପରେ ଜିଲ୍ଲାର ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଜନ୍ମଦିନ ଜାକଜମକରେ ପାଳିତ ହୋଇଛି। ସେ 85 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଯାଜପୁର ରୋଡର ଧବଳଗିରି ସ୍ଥିତ ବାସଭବନରେ ଶୁଭେଚ୍ଛାର ସୁଅ ଛୁଟିଥିଲା। କେକ୍ କାଟିବା ସହ ବାଣ ଫୁଟାଇ ଜନ୍ମଦିନକୁ ପାଳନ କରାଯାଇଛି। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷା କରି କିଭଳି ଏହାର ଯତ୍ନ ନେବେ ଚାଷୀ, ସେ ସମ୍ପର୍କରେ ବୈଜ୍ଞାନିକମାନେ ଉପସ୍ଥିତ ଚାଷୀଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା।
ଯେଉଁ ଥିମ୍ ରହିଛି, ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା, ଆମର ପ୍ରତିବର୍ଷ ଏଇଟା ପାଳନ ହେଇ ଆସୁଛି ଡିସେମ୍ବର 5 ତାରିଖ ଦିନ। ଏ ବର୍ଷ ମଧ୍ୟ ଆମେ ଜିଲ୍ଲାସ୍ତରୀୟ ଏଠି ପାଳନ କରୁଛୁ।
ଝାରସୁଗୁଡ଼ା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୃତ୍ତିକା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯୋଗଦେଇ ସ୍ଥାନୀୟ ଚାଷୀମାନଙ୍କୁ ମୃତ୍ତିକା ସମ୍ବନ୍ଧୀୟ ସୂଚନା ଦେଇଥିଲେ।
ଏଥର ଥିମ୍ ହେଉଛି ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା। ଏଥର ଉଦ୍ଦେଶ୍ୟ କହିବାକୁ ଗଲେ ଯେ ମା ମାଟି ପାଇଁ ଆମେ କେତେ ଦୂର ଯତ୍ନବାନ ହେଉଛେ, ସେଇ ଉପରେ କଥା ଆମେ ଚିନ୍ତା କରିବା। ଆମର ବର୍ତ୍ତମାନ ଏଠି ଯେଉଁ 50 ଜଣ ଚାଷୀ ସହିତ ଅନ୍ୟାନ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀ ସମସ୍ତେ ବର୍ତ୍ତମାନ ରହିଛନ୍ତି। ମୁଖ୍ୟ କଥାଟି ହେଉଛି, ଆମର ଜିଲ୍ଲାରେ ଯଦି ଝାରସୁଗୁଡ଼ା ଜିଲ୍ଲାର କଥା କହିବା, ଏଠି ଲୋକମାନେ ବର୍ତ୍ତମାନ ଅଧିକ ରାସାୟନିକ ସାରର ବ୍ୟବହାର କରୁଛନ୍ତି। ମୁଖ୍ୟତଃ ଭାବରେ ଯଦି କହିବେ ଆପଣଙ୍କ ଯଦି ଡିଏପି ଏବଂ ୟୁରିଆ ଯେତିକି ଆବଶ୍ୟକ ଧାନ ଫସଲରେ ତାର ଡବଲ ବା ଦୁଇ ଗୁଣ ବ୍ୟବହାର କରୁଛନ୍ତି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକର ସମ୍ମିଳନୀ କକ୍ଷରେ ସୁପୋଷଣ ସମ୍ବନ୍ଧିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସୁଷମା ଖାଦ୍ୟ ଦ୍ୱାରା ସମାଜ ପୁଷ୍ଟିହୀନତାରୁ ମୁକ୍ତ ହୋଇପାରିବ ଆଉ ସୁସ୍ଥ ସମାଜ ଗଠନ କରିପାରିବ। ଏନେଇ ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ସ୍ତରୀୟ FNHWର ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯେଉଁଠିକି ଆମର ସମସ୍ତ SHG ମା ମାନେ ପ୍ରେଜେଣ୍ଟ ଥିଲେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ EC members, ଆମର GPLFର ସମସ୍ତେ ଅଛନ୍ତି। ତାଙ୍କୁ ନେଇକି ଗୋଟେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଥିଲା, ଯେଉଁଟାକି ଫୁଡ୍, ନ୍ୟୁଟ୍ରିସନ୍, ହେଲ୍ଥ ଆଉ ୱାସ୍ ଉପରେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ସାଇ ହାୟର ସେକେଣ୍ଡାରୀ ସ୍କୁଲ ଓ ସାଇ ଡିଗ୍ରୀ କଲେଜ ପକ୍ଷରୁ ବାର୍ଷିକ ଉତ୍ସବ ସାଇ ନିର୍ମାଲ୍ୟ 2025 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ, ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରର ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି ନୀତି ଶେଖର ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ କ୍ଷେତ୍ରରେ ଗୃହରକ୍ଷୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କୃତି ଗୃହରକ୍ଷୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦେଶରେ 63ତମ ହୋମଗାର୍ଡ଼ ସ୍ଥାପନା ଦିବସ ପାଳନ କରାଯାଇଛି।
ଆପଣ ଜାଣୁଛନ୍ତି ହୋମଗାର୍ଡ଼ ଅଛି, ସେ ଯେ ଗୃହରକ୍ଷୀମାନେ ହେଉଛନ୍ତି, ଏଇଟା ପୁଲିସରେ ଗୋଟେ ମାନେ ଅବିଭକ୍ତ ପାର୍ଟ ରହୁଛନ୍ତି। ସେମିତି ତ ଗୋଟେ ସେପାରେଟ୍ ଅର୍ଗାନାଇଜେସନ୍ କହିବା ତ ଉଚିତ ହେବନି। ସେମାନେ ଯେମିତି ଆମ ପୁଲିସ କାମ କରୁଛନ୍ତି, ସେମାନେ ବି ତାଙ୍କର ଡ୍ୟୁଟି କରୁଛନ୍ତି। ସେମାନଙ୍କ ସହଯୋଗ ରୂପେ ହିଁ ଆମ ପୁଲିସ ଡିପାର୍ଟମେଣ୍ଟ ଚାଲୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ବାବା ସାହେବଙ୍କ 70ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏଥିରେ ଫାଉଣ୍ଡେସନର କର୍ମକର୍ତ୍ତା ଓ ବହୁ ସଦସ୍ୟ ସାମିଲ ହୋଇଥିଲେ।
ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 70ତମ ଶ୍ରାଦ୍ଧ ଦିବସ, ସେହି ଅବସରରେ ଆମେ ପ୍ରତିଷ୍ଠା କରିଥିବା ବ୍ଲକରେ ଆମ୍ବେଦକର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଳ ଦେବା ପାଇଁ ଆଜି ସମସ୍ତ ସଂଗଠନ କର୍ମକର୍ତ୍ତା ଏବଂ ଖବରଦାତାମାନେ ଏବଂ ଅତିଥିମାନେ ସମସ୍ତେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। କାରଣ ବାବା ସାହେବ ହେଉଛନ୍ତି ଭାରତବର୍ଷର ଗର୍ବ ଆଉ ଗୌରବ, ଯିଏକି ସମ୍ବିଧାନ ଲେଖିଛନ୍ତି, ସମସ୍ତ ବର୍ଗକୁ ସମାନ ଅଧିକାର ଦେଇଛନ୍ତି।
ପୁରୀ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଏସ୍ପି ପ୍ରତୀକ ସିଂ ଯୋଗ ଦେଇଥିଲେ। ପୁରୀ ଗୃହରକ୍ଷୀ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ପରେଡର ଅନୁଷ୍ଠିତ ହୋଇଥିଲା।
ଜିଲ୍ଲାରେ ମଧ୍ୟ ଆଜି ଗୃହରକ୍ଷୀ ବାହିନୀର ପରେଡ ପାଳନ କରାହେଇଥିଲା ଆଉ ସମସ୍ତ ଗୃହରକ୍ଷୀମାନଙ୍କର ଯେଉଁ ଉତ୍କୃଷ୍ଟ ସେବା ପାଇଁ ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା ଜଣାହେଇଥିଲା। ଆଉ 15 ଜଣ ଗୃହରକ୍ଷୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ସେମାନଙ୍କୁ ଆଜି ରିୱାର୍ଡ଼ କରାହେଇଛି। ଆଉ
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟେସନ ପଡ଼ିଆଠାରେ ଅନୁଷ୍ଠିତ ହେବ 11ତମ Royal Premier League Cup cricket tournament. ତେବେ ଏଥିପାଇଁ ବାରିପଦା ଷ୍ଟାଡିୟମର ସମ୍ମିଳନୀ କକ୍ଷରେ ଖେଳାଳି ନିଲାମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 8ଟି ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତା 2 ତାରିଖରୁ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଣ୍ଟ।
8ଟି ଫ୍ରାଞ୍ଚାଇଜ୍ ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ଲେୟାର ମାନେ ବିଭିନ୍ନ ଅଞ୍ଚଳର ଜିଲ୍ଲାର ଭଲ ଭଲ ପ୍ଲେୟାର ସବୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଖେଳ 2 ତାରିଖରୁ, ଜାନୁଆରୀ 2ରୁ ଆରମ୍ଭ ହୋଇ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ, ଧୁମଧାମରେ ଚାଲିବ। ଗତ 11 ବର୍ଷ ଭିତରେ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଆଉ ଟିକେ ଉନ୍ନତ ଧରଣର ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ସେଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି।